ମୁଣ୍ଡ ଉପରେ ଦେଇ ଯାଇଥିବା ବିଦ୍ୟୁତ ତାର ଅଣ୍ଡରଗ୍ରାଉଣ୍ଡ ହେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖେଳିଯାଇଛି ଖୁସି। ବିଦ୍ୟୁତ ତାର ପାଇଁ ଭୟରେ ଜୀବନ କାଟୁଥିଲେ ଗ୍ରାମବାସୀ। ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। ଏହା ଅଣ୍ଡରଗ୍ରାଉଣ୍ଡ ହେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଏବେ ଖେଳିଯାଇଛି ଖୁସିର ଲହରୀ।
ଦେଖନ୍ତୁ, ଇଏ ଇଲେକ୍ଟ୍ରିକ୍ ପୋଲ୍ଟା 4 ବର୍ଷ 5 ବର୍ଷ ଧରିକି ଆମେ ଲାଗିଛୁ, କିନ୍ତୁ ତାର ଏଟା ବହୁତ ବର୍ଷ ଆଗରୁ ତାର ଯାଇଛି, ଆପଣ ବି ଜାଣିଛନ୍ତି। ବହୁତ ଜନବସତି ଦେଇକି ଯାଇଛି। ସେଣ୍ଟ ଥମାସ୍ କନଭେଣ୍ଟ ସ୍କୁଲ ମଧ୍ୟ ଏଥର ସଫର ହେଉଥିଲା। ତା ସହିତ ଚାରିଟି ଗାଁର ଲୋକ ମଧ୍ୟ ସଫର ହେଉଥିଲେ ଏବଂ 4-5 ବର୍ଷ ପରିଶ୍ରମ କଲା ପରେ ତାଙ୍କର ବହୁତ ରାଜନେତା, ବହୁତ ଟାଟା ପାୱାରର କିଛିଟା ପଦାଧିକାରୀ ବ୍ୟକ୍ତିଙ୍କ ସହଯୋଗରେ ଆଜି ଏଇଟା ହେଇପାରିଛି ଏବଂ ଆମେ ବହୁତ ଖୁସି।
ବାଲେଶ୍ୱର ରେମୁଣା ଅନ୍ତର୍ଗତ ଗଣେଶ୍ୱରପୁର, ଯୋଗେଶ୍ୱରପୁର, ଭୀମପୁରା, କାଳିଦାସପୁର ଆଦି ଗ୍ରାମ ଦେଇ ଯାଇଥିବା ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ 33 କେଭି ବିଦ୍ୟୁତ ତାର ପାଇଁ ଅଞ୍ଚଳର 3000ରୁ ଉର୍ଦ୍ଧ୍ୱ ଲୋକ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। କାହା ଘରର ଛାତ ତ ପୁଣି କାହା ଘରର ଅଗଣା ଓ ସ୍କୁଲ ବାରଣ୍ଡା ଉପରେ ଦେଇ ଏହି ବିଦ୍ୟୁତ ତାର ଯାଇଥିଲା। ତେବେ ଗ୍ରାମବାସୀଙ୍କ ପାଇଁ ପାଦେ ପାଦେ ବିପଦ ରହିଥିଲା। ଏହି ବିଦ୍ୟୁତ ତାର ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଓ ଯୁବ ସମାଜସେବୀ ଜ୍ୟୋତିର୍ମୟ ନାୟକ ପ୍ରଚେଷ୍ଟା ଜାରି ରଖିଥିଲେ। ତେବେ ସ୍ଥାନୀୟ ନେତା, ବିଧାୟକ, ମନ୍ତ୍ରୀଙ୍କୁ ଏ ବାବଦରେ ଜଣାଇଥିଲେ। ପ୍ରାୟ 5 ବର୍ଷର ଉଦ୍ୟମ ପରେ ଶେଷରେ ଏହି ବିଦ୍ୟୁତ ତାର ଅଣ୍ଡରଗ୍ରାଉଣ୍ଡ କରାଯାଇଛି।
ଆମେ ଏଟାକୁ ଏଇ ପବ୍ଲିକ ହେଉଛୁ ଯେ ବହୁତ ସଫର ହେଲେ ଆଉ ପିଲାମାନେ ଇଏ ହେଲେ ଆଉ ଆମର ଛୁଆ ପୁତୁରା ଛୁଆ ଜ୍ୟୋତିର୍ମୟ ଆଉ ତାର ବହୁତ ଉଦ୍ୟମ ଆଉ ବହୁତ ଉପର ଲେବୁଲର, ହାଇ ଲେବୁଲର ପଲିଟିକାଲ ପ୍ରେସର ସବୁ କିଛି ଇଏ କରିକି ଆମମାନଙ୍କୁ ନେଇକି ଆମେମାନେ ତା ପଛରେ ସବୁବେଳେ ହେଉଛୁ ଯେ ସହଯୋଗ କରୁଛୁ। ବହୁତ ଖୁସି ଏବଂ ଆମର ଏ ଏରିଆର ଲୋକମାନେ ବି ବହୁତ ଖୁସି। ଆଉ ଆମର ଏଠି ଲୋକାଲ ପଲିଟିକାଲ ଲିଡର ମାନେ ସେମାନେ ବି ବହୁତ ହେଲ୍ପ କରିଛନ୍ତି ଆମକୁ।
ସବୁ ସେ ସବୁ ଜ୍ୟୋତିର୍ମୟ ନାୟକର ଉଦ୍ୟମର ପ୍ରଚେଷ୍ଟାରେ ହେଇଛି। ନିରବଚ୍ଛିନ୍ନ ପ୍ରଚେଷ୍ଟା ସେ କରିଛି। ଆଉ ବିଶ୍ୱାସ ପ୍ରଥମେ ଲାଗୁନଥିଲା। ସେ ଯେଉଁ କେତେ ଘାତ ପ୍ରତିଘାତ ଭିତରେ ସେ କାମ କରିଛି, ମାନେ ସେମାନେ ସବୁ ତାଙ୍କ ଏ ମହାପାତ୍ର ଓ ଅନ୍ୟାନ୍ୟ ସେ ସବୁ ଉପଲବ୍ଧି କରୁଛନ୍ତି, ଆମେ ବି ଉପଲବ୍ଧି କରିଛେ। ମୋର ବି ବିଶ୍ୱାସ ହେଉନଥିଲା ସେ ଏମିତି ରେଞ୍ଜରେ ଯାଇ କାମ କରିବ। ବିଭିନ୍ନ ରାଜନେତାଙ୍କୁ, TPNODLର ଅଧିକାରୀମାନଙ୍କୁ ଏମିତି ବହୁତ ଘାତ ପ୍ରତିଘାତ ହେଇ ଭାବିବେ ହେଇଯିବ, ଫେର ଆଉ ଗୋଟେ ଅବଷ୍ଟାକଲ୍ ଦେଖାଯିବ, ପୁଣି ଆଉ ଗୋଟେ ଅବଷ୍ଟାକଲ୍ ଦେଖାଯିବ। ଏମିତି ଗୋଟିଏ ପରେ ଗୋଟିଏ, ସୋପାନ ପରେ ସୋପାନ ସିଏ ଅତିକ୍ରମ କରିକି ଯାହା ହଉ ସବୁ ସମସ୍ୟାର ସମାଧାନ କରିକି ଲାଷ୍ଟ ଯାଇକି OERCରୁ କୋଟି କୋଟି ଟଙ୍କା ସାଙ୍କସନ୍ କରିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ କରିକି। ଏଇଟା ପ୍ରଥମ କାମ। ତାପରେ ଦ୍ୱିତୀୟର ଏଇ ଯେଉଁ ସବୁ ଅଣ୍ଡରଗ୍ରାଉଣ୍ଡ ଇଏ କରି କରେଇଛି। ଏଇଟା ବହୁତ ଆ ଦ୍ୱାରା ବହୁତ ସେଣ୍ଟ ଥମାସ୍ ଗୋଟେ ସ୍କୁଲ, ହଜାର ହଜାର ପିଲା ପଢ଼ୁଛନ୍ତି, ପ୍ଲସ୍ 500 ପବ୍ଲିକ୍, 500ରୁ 1000 ଲୋକ ଉପକୃତ ହେଇଛନ୍ତି, ଆପଣ ଡାଇରେକ୍ଟଲି ଉପକୃତ ହେଇଛନ୍ତି। ଅନ୍ୟାନ୍ୟ ତ ସାଇଡ଼୍ରେ ଯାହା ହେଇଥିବ, ସେମାନେ ବହୁତ ଉପକୃତ ହେଇଛନ୍ତି। ଏତେ ସେମାନେ ବହୁତ ଖୁସି, ଏତେ ତାମାନେ ସେ ଛୁଆକୁ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ତାର ଉତ୍ତରୋତ୍ତର ଉନ୍ନତି ଯେମିତି କରୁ ଲାଇଫ୍ରେ, ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ତେବେ ଆଜି ଏହି ବିଦ୍ୟୁତ ତାର କମ୍ପାନୀ ପକ୍ଷରୁ ଖୋଲାଖୋଲି ଆରମ୍ଭ ହୋଇଛି। ଏହା ଦେଖି ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.